ପୁରୁଣା ବଜାର ଥାନା ଅଧୀନ ସନ୍ତିଆ ନୀଳକଣ୍ଠପୁର ଗ୍ରାମର ରେହେମା ବିବିଙ୍କୁ ଗତକାଲି ମଧ୍ୟରାତ୍ରିରେ ସର୍ପ ଆଘାତ କରିଥିଲା। ରେହେମା ବିବିଙ୍କୁ ଗ୍ରାମବାସୀମାନେ ତୁରନ୍ତ ଭଦ୍ରକ ମୁଖ୍ୟ ଡାକ୍ତରଖାନା ନେଇଥିଲେ। ତେବେ ମେଡିକାଲରେ ତାଙ୍କର ମୃତ୍ୟୁ ଘଟିଥିଲା। ବିଧବା ମହିଳା 55 ବର୍ଷୀୟ ରେହେମା ବିବି ମୃତ୍ୟୁ ପରେ ଏକମାତ୍ର ପୁଅ ଶେଖ ଗୁଲାମ ଏବେ ଅଲୋଡ଼ା ପଡ଼ିଯାଇଛନ୍ତି। ଗାଁ ଲୋକେ ସାପ ଧରାଳି ମିର୍ଜା ଆରିଫଙ୍କୁ ଡାକି ମାଟି ଘର ଖୋଳି ବିଷାକ୍ତ ସାପଟିକୁ ଉଦ୍ଧାର କରିଥିଲେ। ଏବେ ସେହି ମାଟି ଘରେ ରହିବା ଆଉ ସମ୍ଭବ ନହେବାରୁ ସରକାରୀ ସାହାଯ୍ୟ ମାଗିଛନ୍ତି ଶେଖ ଗୁଲାମ।
ମୋ ନାଁ ମିର୍ଜା ମହମ୍ମଦ ଆରିଫ। ମୁଁ ଦୀର୍ଘ ବର୍ଷ ହେଲା ଭଦ୍ରକ ଡିଷ୍ଟ୍ରିକ୍ଟରେ ସାପ ଧରୁଛି। ଆଉ ମୋତେ ଗୋଟେ ସତ୍ୟରେ କଲ୍ ଆସିଲା କି ଏଇଭଳି ଆମକୁ ଜଣେ ଲୋକକୁ ସାପ କାମୁଡ଼ି ଦେଇଛି ଆଉ ସେ ମରିଯାଇଛନ୍ତି, ଆପଣ ଟିକେ ଆସନ୍ତୁ ଆଉ ଘର ଟିକେ ଦେଖନ୍ତୁ। ଆମେ ଆସି ଘର ଖୋଳାଖୋଳି କଲା ପରେ ସେ ନାଗ ସାପଟା ବାହାରିଲା। ବାହାରିଲା ପରେ ବର୍ତ୍ତମାନ ଘର ଫ୍ୟାମିଲି ସେ ବର୍ତ୍ତମାନ ଯାଇକି ବାହାରେ ପଡ଼ିଛନ୍ତି। ଘର କଣ୍ଡିସନଟା ଆପଣ ଦେଖନ୍ତୁ କେଉଁ ଟାଇପ୍ର ହେଇଛି, ମାନେ ଘର ଆଉ ତାଙ୍କର ଅବସ୍ଥା ନାହିଁ। ତ ମୋର ଏତିକି ଅନୁରୋଧ ଅଛି ସରକାରକୁ, ତାଙ୍କୁ କିଛି ଗୋଟେ ଦିଆଯାଉ, ଯାଇକି ସେମାନେ ଘର ଫର ବନେଇକି ସେମାନେ ବଞ୍ଚିଛନ୍ତି।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ।